Hello beautiful friends, welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ସହ। ତ ଆଜିର ବ୍ଲଗ୍ରେ କ'ଣ ହେବ ଆକ୍ଚୁଆଲି ମୁଁ ନିଜେ ବି ଜାଣିନାହିଁ। ତ କାହିଁକିନା ଗୋଟେ ଯିବାର ଗୋଟେ ପ୍ଲାନିଂ ତ ଅଛି। ତ କାହିଁକିନା ମୁଁ ଆଜି ଯିବି ଗୋଟେ ବହୁତ ଭଲ ସୁନ୍ଦର ଗାଁକୁ। ପ୍ରତ୍ୟେକ ବର୍ଷ ଅଷ୍ଟପ୍ରହରୀ କରନ୍ତି, ଏ ବର୍ଷ ବି କରୁଛନ୍ତି। କାହିଁକିନା ହେଇଯିବ ଗୋଟେ ବର୍ଷ ହେବ ଯାଇଛି। ଚାଲନ୍ତୁ ଯିବା ସେଇ ଗାଁକୁ। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭାବିବେନି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଦେଖିପାରୁଥିବେ, କବି ଆଉ ମୁଁ ଯାଉଛୁ। ଆଉ ଲୋକେସନ୍ ତ କୋଉଭଳିଆ ଦେଖିପାରୁଥିବେ। ତ ଇଏ ଗୋଟେ କହିଲା କି ଫଟୋ ଉଠେଇବା। ତ ସେପଟେ ସୂର୍ଯ୍ୟ କିରଣ ଆଉ ଏପଟେ ଦେଖିପାରୁଥିବେ କୋଉଭଳିଆ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଅଛି କୁଞ୍ଜବନ ଭିତରେ, ଦେଖିପାରୁଥିବେ। ଆଉ ଏବେ ତ ଲୋକ ନାହାନ୍ତି, ଝୁଣ୍ଟି ପକା ଚାଲିଛି। ନନା, କିଛି କହିବେ ପୂଜା ବିଷୟରେ?
ଇଏ ଆମର ବହୁତ ପୁରୁଣା ଷ୍ଟେଜ୍ ହରିଙ୍କର, ମିନିମମ୍ 30-40 ବର୍ଷର ଷ୍ଟେଜ୍ ଇଏ ଆମର। ଏଇ ଗାଁରେ ସବୁ ହରିଭକ୍ତମାନେ ବହୁତ ଇଚ୍ଛୁକ, ଏ ଠାକୁରଙ୍କ ପାଇଁ ବହୁତ ଇଚ୍ଛୁକ। ବର୍ଷକରେ ଥରିଏ ଅଗିରା ପୁନେଇ ଦିନ ଆମର ଆରମ୍ଭ ହୁଏ। ଅଗିରା ପୁନେଇ ପ୍ରତିପଦ ଦ୍ୱିତୀୟ ଦିନ ସରେ। ବହୁତ ମିନିମମ୍ 15-20 ଦଳ କୀର୍ତ୍ତନୀ ଆସନ୍ତି। ବହୁତ ଜାକଜମକରେ ଏ ଆମର ଅନୁଷ୍ଠାନଟି ପାଳିତ ହୁଏ। ସମସ୍ତଙ୍କ ସହଯୋଗରେ ଆମର ହରିଙ୍କ ଦରବାର ଆଜି ନଗରରେ ଉତ୍ସାହିତ ହେବ। ଜୟ ଧ୍ୱନି ହରିନାମରେ ଗାଁ କମ୍ପି ଉଠିବ, ଗାଁ ଥରି ଉଠିବ ଆଜି। ଏତିକି କହି ମୁଁ ଗୋଟେ ପୂଜକ, ଏତିକି କହି ମୁଁ ଠାକୁରଙ୍କ ପାଖରେ ମୋ ଜୀବନ ଅର୍ପଣ କରୁଛି।
ତ ଏବେ ତ ଝୁଣ୍ଟି ପକା ଚାଲିଛି। ତ ଆଉ ଟିକେ ପରେ ଆସିବା, ସବୁ ଝୁଣ୍ଟି ପକା ସରି ସାରିଲେ।
ଗତକାଲିରୁ ଆମର କାର୍ଯ୍ୟକ୍ରମ ଚାଲିଛି, ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଥିଲା, ସେଇ ଉପଲକ୍ଷେ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଲା ବର୍ତ୍ତମାନ ସୁଦ୍ଧା। ଏ ଗୋଟିଏ ଗୀତ ପରେ ଆମେ କାର୍ଯ୍ୟକ୍ରମ ବନ୍ଦ ରଖିବା।
ରାଧିକା ଗାଲରେ କଳା ଦିଶେ କେଡ଼େ ତୋରା, କହ୍ନେଇ ଗାଲରେ ନାରୀ ସକାଳର ଖରା। ତ୍ରିଭୁବନେ ଏମିତିକା ରଙ୍ଗ ତ ନାହିଁ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ।
ତ ପୁନେଇ କାହ୍ନୁଟା ଫେରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁଟା ଫେରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର।